ଅପରେସନ ସିନ୍ଦୁର ଏୟାରଷ୍ଟ୍ରାଇକ୍ ପରେ ବନ୍ଦ ହେଲା ସ୍କୁଲ, ଅନ୍ୟାନ୍ୟ ସେବା ଉପରେ ପଡ଼ିପାରେ ପ୍ରଭାବ। ଭାରତ ପାକିସ୍ତାନର ନଅଟି ଶିବିର ଉପରେ ଆକ୍ରମଣ କରି ଧ୍ୱଂସ ବିଧ୍ୱଂସ କରିଦେଇଛି। ଆକ୍ରମଣ ମଙ୍ଗଳବାର ରାତି 1:44 ମିନିଟରେ ପାକିସ୍ତାନ ଉପରେ ହୋଇଥିଲା, ଯେଉଁଥିରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତୀୟ ବାୟୁସେନାଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ପରେ ସ୍କୁଲ, ବ୍ୟାଙ୍କ ଏବଂ ATM ବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଭାରତର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। ଭାରତର ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ଏ ସମୟରେ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସ୍କୁଲକୁ ବନ୍ଦ ରଖାଯାଇଛି। ପିଲାମାନଙ୍କୁ ଅନ୍ୟ ରାଜ୍ୟର ସ୍କୁଲ ପଠାଯାଇ ପାରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନ ବାବଦରେ ଜାଣିବାକୁ ହେଲେ ବାପା ମାଆମାନେ ପ୍ରଥମେ ସେମାନଙ୍କର ପ୍ରଶାସନ ମେସେଜ କିମ୍ବା ମେଲ୍ ଚେକ୍ କରିବା ଉଚିତ। ଅନ୍ୟପଟେ ବ୍ୟାଙ୍କ ଏବଂ ସେୟାର ମାର୍କେଟ ବନ୍ଦ ହେବା ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଭାରତରେ ଏବେ ସ୍ୱାଭାବିକ ପରିସ୍ଥିତିରେ ରହିଥିବାରୁ ବ୍ୟାଙ୍କ ସେବା ମଧ୍ୟ ଆପଣ ପାଇପାରିବେ। ଏ ଅପରେସନ ପରେ କ୍ୟାସ୍ ଡ୍ର କରିବା ପାଇଁ ATM ସାମ୍ନାରେ ଭିଡ଼ ଜମା ହୋଇଛି। ଏପରି ବ୍ୟସ୍ତ ବିବ୍ରତ ନ ହୋଇ ଶାନ୍ତି ରଖିବାକୁ ଆବଶ୍ୟକ ବୋଲି କୁହାଯାଇଛି। ଗୁଜବ ଖବରକୁ ଧ୍ୟାନ ଦିଅନ୍ତୁ ନାହିଁ। ଏବେ ସାମାନ୍ୟ ପରିସ୍ଥିତି ଥିବାରୁ ଜରୁରୀ ସାମଗ୍ରୀ ତରବର ହୋଇ କିଣିବାର କୌଣସି ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଏୟାର ଷ୍ଟ୍ରାଇକ୍ ପରେ ରେଳ ସେବା ମଧ୍ୟ ଉପଲବ୍ଧ ରହିଛି। ଏପର୍ଯ୍ୟନ୍ତ ରେଳ ଅଧିକାରୀ ମଧ୍ୟ କୌଣସି ପଦକ୍ଷେପ ଜାରି କରିନାହାନ୍ତି। ତେଣୁ ରେଳ ସେବା ନିର୍ଦ୍ୱନ୍ଦ୍ୱର ସହିତ ଗ୍ରହଣ କରିପାରିବେ। Bureau report, News Alert 24x7।